କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। କିନ୍ତୁ ଆଜି ମୁଁ ଗ୍ୟାସ୍ ଷ୍ଟୋଭ୍ ବିଷୟରେ କହିବି। ମୋତେ ଜଣେ କମେଣ୍ଟ କରି ପଚାରିଥିଲେ ଗ୍ୟାସ୍ ଷ୍ଟୋଭ୍ଟା କେଉଁଠୁ, କେଉଁ ବ୍ରାଣ୍ଡର, ତା ବିଷୟରେ କହିବା ପାଇଁ। ତ ସେଥିପାଇଁ ମୁଁ ସେ ଭିଡ଼ିଓଟା କରୁଛି ଆଜି। ତ ଗ୍ୟାସ୍ ଷ୍ଟୋଭ୍ର ବି ଗୋଟେ ଷ୍ଟୋରି ଅଛି ଆମର। ଆମେ ଯେତେବେଳେ ଥିଲୁ ୟୁଏସ୍ରେ, ସେତେବେଳେ କିଚେନ୍ଟା ସେମାନେ ବନେଇଥିଲେ। ତ ସ୍ଲାବ୍ଟା ବନା ହେଇଯାଇଥିଲା, କବୋର୍ଡ଼ ବି ବନା ହେଇଯାଇଥିଲା। ଆମେ ଯେତେବେଳେ ଆସିଲୁ, ଆମେ ଇଚ୍ଛା କରିଥିଲୁ ଆଗ ହବ୍ ଲଗାଇବା ପାଇଁ। ହବ୍ଟା ମାନେ କ'ଣ? ସେଇଟାକୁ ପୁରା କଟ୍ କରିକି ତା ଭିତରେ ସେମାନେ ଫିଟ୍ କରିବେ। କିନ୍ତୁ ଯେହେତୁ କବୋର୍ଡ଼ ବନି ଯାଇଛି, ସେମାନେ କହିଲେ ଆଉ ଏଇଟାକୁ କାଟି ହେବନି। ତ କାଟି ହେବନି ତ କ'ଣ କରିବା? ସେଇଠୁ ମୁଁ କହିଲି ମୋତେ କିନ୍ତୁ ଦରକାର ଅଟୋମେଟିକ୍। ହବ୍ଟା ହେଇଥିଲେ କ'ଣ, ସେଇଟା ଅବଭିୟସଲି ଏତେ ଜଣାପଡ଼ିନଥାନ୍ତା ଆଉ ଅଟୋମେଟିକ୍ ତ ହେଇଥାନ୍ତା ଡେଫିନେଟଲି। ତ ମୋତେ କିନ୍ତୁ ସେମାନେ କହିଲେ ନାଇଁ, ଯଦି ତମେ ହବ୍, ତମେ ତ ହବ୍ କରିପାରିବନି, ତମେ ଖାଲି ନେଇକି ସେଇଟାକୁ ଏମିତି ଥୋଇପାରିବ, ଆଉ ତାର ତମେ ଅଟୋମେଟିକ୍ ବି ୟୁଜ୍ କରିପାରିବନି, କାରଣ ତାର ଗୋଟେ ଇଲେକ୍ଟ୍ରିକ୍ କନେକ୍ସନ୍ ସେମାନେ କରନ୍ତି ତଳେ, ଯେଉଁଟାକି ହେଇପାରିବନି। ସେଥିପାଇଁ ତମେ ଆଜ୍ ଏ ମାନେ ଅଟୋମେଟିକ୍ ଅଟୋ ଇଗ୍ନିସନ୍ ବି ୟୁଜ୍ କରିପାରିବନି, ତମେ ତାକୁ ଲାଇଟର୍ ହିଁ ୟୁଜ୍ କରିବ। ତାହେଲେ ମୁଁ ଦେଖିଲି ତାହେଲେ ଆଣିକିନା କିଛି ଲାଭ ନାହିଁ, କାରଣ ଯଦି ମୁଁ ଅଟୋ ଇଗ୍ନିସନ୍ ୟୁଜ୍ ନ କରିପାରିବି, ତାହେଲେ ମୁଁ ସେ ଆଣିକିନା ସେ ଫେଭରର ହବ୍ ବାଲା କିଛି ଲାଭ ନାହିଁ, କି କାଫ୍ର ଯାହା ବି ଅଛି ସବୁ ବ୍ରାଣ୍ଡ ଗୁଡ଼ା କିଛି ଲାଭ ନାହିଁ। ସେଇଠୁ ମୁଁ ଖୋଜିଲି ଅଟୋ ଇଗ୍ନିସନ୍। ଅଟୋ ଇଗ୍ନିସନ୍ ଖୋଜି ଖୋଜି ଆମାଜନରେ ମିଳିଲା ଅଟୋ ଇଗ୍ନିସନ୍ ବାଲା ଏଲିକାର ବ୍ରାଣ୍ଡର। ଏଇଟା ହେଉଛି ଏଲିକା ବ୍ରାଣ୍ଡର। ଆଉ ଅଲଗା ବି ଥିଲା କିଛିଟା, କିନ୍ତୁ ମୁଁ ଦେଖିଲି ଏଇଟା ମୋତେ ଟିକେ ଭଲ ଲାଗିଲା, ଯେହେତୁ ଏଇଟା ଟିକେ ସାଇଜ୍ରେ ବଡ଼ ଅଛି ଆଉ ୟାର ସବୁ ବର୍ଣ୍ଣର୍ ଗୁଡ଼ା ବି ସବୁ ବଡ଼ ଅଛି। ସାମ୍ନାରେ ଦୁଇଟା ବଡ଼ ଅଛି, ପଛ ଦୁଇଟା ଛୋଟ ଛୋଟ ଅଛି, କିନ୍ତୁ ଗ୍ୟାପ୍ ସମସ୍ତଙ୍କ ଭିତରେ ବହୁତ ଅଧିକ ଅଛି। ତ ସେଥିପାଇଁ ମୁଁ ଦେଖିଲି ଏଇଟାକୁ ଫାଇନାଲ୍ କଲି। ତାପରେ ଆଉ ଗୋଟେ ଜିନିଷ ଦେଖିକିନା ମୁଁ ଫାଇନାଲ୍ କଲି ଯେ ଆର ଇଣ୍ଡିଆନ୍ ବର୍ଣ୍ଣରଟା ଅଛି। କାରଣ କ'ଣ ହେଇଥିଲା ନା, ଯେତେବେଳେ ଆମେ ରହୁଥିଲୁ ରେଣ୍ଟାଲ୍ ଆପାର୍ଟମେଣ୍ଟରେ ବାଙ୍ଗାଲୋରରେ ୟୁଏସ୍ ଯିବା ପୂର୍ବରୁ, ତ ସେଠି ତାଙ୍କର ହବ୍ଟା ଥିଲା। ତ ସେଇ ହବ୍ଟା ଥିଲା ଫେବର ବ୍ରାଣ୍ଡର। ସେଇଥିରେ କ'ଣ ହେଉଥିଲା ନା, ତିନିଟା ବର୍ଣ୍ଣର ଥିଲା ଆଉ ସେଇଟା ବୋଧେ ଇଟାଲିଆନ୍ କି ଜର୍ମାନ କ'ଣ ମୁଁ ଜାଣିନି, କିନ୍ତୁ ଯାହା ବି ଥିଲା ସେଇଟାରେ ଟିକେ କମ୍ ଜଳୁଥିଲା। ତ ସିଏ ଆମର ଯିଏ କୁକ୍ ଥିଲା, ସିଏ ଆମକୁ ଖାଲି ବାରମ୍ବାର କହିବ, ଏଇଟାକୁ ଆପଣ ସର୍ଭିସିଂ କରାନ୍ତୁ, କାରଣ ଅଦରୱାଇଜ୍ ଏଇଟା ପୁରା ଜଳୁନି ଆଉ ମୁଁ ରୋଷେଇ କରିପାରିବିନି, ପୁରା ଏମିତି କହିବ। ସେଇଠୁ ଆମେ ତାକୁ ସର୍ଭିସ୍ ବାଲାଙ୍କୁ ଡାକିକି ଫେଭର ସେଇଟାକୁ କରେଇଲୁ। କରେଇଲା ପରେ ବି ସେ ବର୍ଣ୍ଣର ଠିକ୍ସେ ଜଳିଲାନି, ମାନେ ସେମିତି ସ୍ଲୋ ଜଳୁଥିବ। ସିଏ ପୁରା ବିରକ୍ତ ହେଇଯାଏ। ତ ଆମେ କ'ଣ କରିବା, ସେଇଥିରେ ଫିର୍ ବି ତାକୁ ଇଏ କରି ଚଲେଇଥାଉ। ଆଉ ତ ସେଥିପାଇଁ ମୁଁ ଡିସାଇଡ଼୍ କଲି ଯେ ଏଥର ଆଉ ଅଲଗା ବ୍ରାଣ୍ଡର ଆଣିବିନି, ଇଣ୍ଡିଆନର ଆଣିବି, ଯେଉଁଥିରେ କି ଆମକୁ ଇଜି ହେବ କରିବା ପାଇଁ ଆଉ ଏଇଟା ସୁବିଧା ହେବ, ମାନେ ଏଇଟା ଗରମ ବହୁତ ଜୋରରେ ଜଳିବ ବି। ଆପଣ ଦେଖିପାରୁଥିବେ ଏଇଟା ଭଲ ଜଳୁଛି। ଏଇ ଦୁଇଟା ଯାକ ଆମର ଭଲ ଜଳୁଛି। ସେଇ ଦୁଇଟା, ଏଇଟା ଟିକେ କମ୍, ସେଇଟା ଟିକେ ତାଠୁ କମ୍। ଆଉ ଅଟୋ ଇଗ୍ନିସନ୍ ଆର କାରଣ ଏଥିରେ ଗୋଟେ ବ୍ୟାଟେରୀ ଅଛି, ଗୋଟେ ମୋଟାର ଗୋଟେ ବ୍ୟାଟେରୀ ଅଛି, ସେଇଟା ଲାଗିଛି। ସେଇଟା ଅଲମୋଷ୍ଟ 2 ବର୍ଷ ହେଲାଣି, ମାନେ ଯେବେଠୁ ଆମେ ଆସିଲୁଣି ସେବେଠୁ ସେଇଟା ଲାଗିଛି, ଏପର୍ଯ୍ୟନ୍ତ ତାର ସରିନି। ଆଉ ଏଇଟା ଆମେ ଲାଇଟରରେ ବି ୟୁଜ୍ କରିପାରିବା। ଲାଇଟରରେ ମୋର ଏଇଟା ଖାଲି ଖରାପ ହେଇଯାଇଛି, ଏଇ ଯେଉଁ ଅଟୋ ଇଗ୍ନିସନ୍ଟା ଠିକ୍ସେ ହେଉନି, ସେଥିପାଇଁ ଲାଇଟର ୟୁଜ୍ କରେ। ନହେଲେ ତିନିଟା ଯାକ ମୁଁ ଆମର ଅଟୋମେଟିକ୍ କାମ କରୁଛି। ଆଉ ତାର ଯେଉଁ ଏଇ ଯେଉଁ ଜାଗାଟା, ଏଇଟା ଯେଉଁ ଦେଖୁଛନ୍ତି, ଏଇଠୁ ତାଙ୍କର ଏଇଟା ବାହାରେ, ଲାଇଟ୍ଟା ବାହାରେ। ତ ଏଠି ଯେତେବେଳେ ଗ୍ୟାସ୍ଟା ଷ୍ଟାର୍ଟ ହେବ, ଏଇଟାକୁ ଅନ୍ କଲେ ଗ୍ୟାସ୍ ଏଠୁ ବାହାରିବ, ତ ସେଇଟା ତା ଦେହରେ ଇଏ ହେଇକି ସେଇଟା ଜଳିବ। ଆଉ ତାପରେ ଏଇଟା ତ ସବୁବେଳେ ସଫା ହୁଏନି, ସେଥିପାଇଁ ଏଇଟା ଫିକ୍ସ ହେଇକି ଥାଏ। ଯଦି ବି ସଫା କରୁଛନ୍ତି, ତାହେଲେ ତାକୁ ତା କଣା ପାଖାପାଖି ରଖିବାକୁ ପଡ଼ିବ, ତାହେଲେ ହିଁ ସେଇଟା ଜଳିବ। ତ ନୂଆ ନୂଆ ବହୁତ ମାନେ ପ୍ରୋବ୍ଲେମ୍ ହୁଏ। ଯେତେବେଳେ ମୁଁ ତାକୁ କାଢ଼େ ବର୍ଣ୍ଣରଟାକୁ, ପୁଣି ଫିକ୍ସ କରେ, ସେତେବେଳେ ସେ ଜଳେନି। ପୁଣି ତାକୁ ଆଡ଼ଜଷ୍ଟ କରାହୁଏ, ପୁଣି ଏଲିକା ବାଲାଙ୍କୁ ଡକା ହୁଏ କରିବା ପାଇଁ, ତ ସେମାନେ ଆସିକିନା ସେଇଟାକୁ ଲଗାନ୍ତି। ତା ପଛପଟଟା ବି ଏମିତି ଅଛି। ଏଠି ଯାଇଛି ଆମର ସିଲିଣ୍ଡର ପାଇପ୍ଟା। ସିଲିଣ୍ଡରଟା ଆମର ସେପଟେ ପୁରା ଅଛି, ମାନେ ପୁରା କର୍ଣ୍ଣରକୁ ସେପଟକୁ ଅଛି, ସେତିକି ଯାଇ ତାଙ୍କର ପାଇପ୍ ଲାଗିଛି। ଆଉ କାଚଟା ବି ଆର ବହୁତ ଭଲ ଅଛି। କାଚଟା ବହୁତ ମାନେ ଷ୍ଟ୍ରଙ୍ଗ ଅଛି। ମୁଁ ୟା ଉପରେ ଭାତ ଗରମ କରିକି ରଖିଛି, କିଛିଟା ଯଦି ଭଜା ଭଜି ତାକୁ କାଢ଼ିକିନା ରଖିଛି ପ୍ଲେଟ୍ରେ, କିଛି ବି ହୁଏନି, ବହୁତ ଭଲ ଅଛି। ସ୍କ୍ରାଚ୍ ପ୍ରୁଫ୍ ବି ଅଛି, ଦେଖିପାରୁଥିବେ, ବେଶୀ କିଛି ସ୍କ୍ରାଚ୍ ନାହିଁ ଏଥିରେ। ତ ବହୁତ ହି ମାନେ ଭଲ ଇଏଟା ଅଛି, ଗ୍ଲାସ୍ଟା ବି ଭଲ ଅଛି। ଆଉ କିଛିଟା ବ୍ରାଣ୍ଡରେ ସବୁ ମ୍ୟାଟ୍ ଫିନିଶ୍ ଥାଏ, ସେଇଟା ବି ବହୁତ ଭଲ ଲାଗେ। ତ ଆପଣ ଚାହିଁଲେ ଆରାମସେ ଆଣିପାରିବେ ଏଲିକା, ନହେଲେ ଅଲଗା ବ୍ରାଣ୍ଡର ବି ବହୁତ ଅଛି, ଆମାଜନରୁ ବି ଅର୍ଡ଼ର କରିପାରିବେ, କିନ୍ତୁ ଏଇଟା ମୁଁ ଦୋକାନରୁ ଅର୍ଡ଼ର କରିଥିଲି। ଏଠିକି ଆସିଲା ପରେ ଆମେ ଆମାଜନରୁ ଅର୍ଡ଼ର ନ କରି, କାରଣ ଆମାଜନରୁ ଟିକେ ଟାଇମ୍ ଲାଗୁଥିଲା, ତ ସେଥିପାଇଁ ଆମେ ଡାଇରେକ୍ଟଲି ଦୋକାନକୁ ଫୋନ୍ କଲୁ। ସେମାନେ ଆଣିକି ଘରେ ଦେଇ ଦେଇ ଗଲେ, ସେଟଅପ୍ କରିଦେଇକିନା ଗଲେ। ତ ଏଇଟା ଯେତେବେଳେ ବି ପ୍ରୋବ୍ଲେମ୍ ହେଉଥିଲା ନୂଆ ନୂଆ, ମୁଁ ତାଙ୍କୁ ଡାକେ, ସେମାନେ ଆସିକି ସର୍ଭିସ୍ ଫ୍ରି କରିଦିଅନ୍ତି। ମୋତେ 2 ଇୟର୍ସର ୱାରେଣ୍ଟି ଅଛି, ଯାହା ବି ହେଲେ ସେମାନେ ଆସିକି କରିଦେବେ। ଆଉ ତାପରେ ବି ଯଦି ଆପଣଙ୍କର କିଛି ଖରାପ ହେଉଛି, ସେମାନେ ସର୍ଭିସ୍ ଚାର୍ଜ ନେବେ, କିନ୍ତୁ କଷ୍ଟମର ସପୋର୍ଟ ବହୁତ ହି ଭଲ ଅଛି। ସେଇଟା ହେଉଛି ଆମର ଗ୍ୟାସ୍ ଷ୍ଟୋଭ୍ର ଷ୍ଟୋରି। ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିଲା ତ ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ମୁଁ ଆପଣମାନଙ୍କ ସହିତ ଦେଖାହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.